କ୍ୟାସ୍ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ କରିଛୁ।
ସାର୍, ଏମାନଙ୍କ ଭିତରେ ବୋର୍ଡର କାର୍ଯ୍ୟକର୍ତ୍ତା ଜଣେ ଏବଂ ପ୍ରାଇଭେଟ ପର୍ସନ କେତେ ଜଣ ଅଛନ୍ତି ୟା ଭିତରେ, ଯେଉଁମାନେ ଟିଚର ନୁହନ୍ତି କି କିଛି ନୁହନ୍ତି, ବାହାରେ ଅଫିସର?
ହଁ, ବୋର୍ଡ ଅଫିସର ମୁଁ ଜିତନ ମହାରାଣା ଯେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଅଫିସରେ, ଯାହାର ଆକ୍ସେସରେ ଯେ ଲ୍ୟାପଟପ୍ରେ ଏଇଟା କ୍ୱେଶ୍ଚନ୍ ରଖା ହେଇଥିଲା, ସେ ଲ୍ୟାପଟପ୍ କେ ସେ ଆକ୍ସେସ୍ କରିପାରିଲା और ପେନ୍ ଡ୍ରାଇଭ୍ରେ ସେ ତାକୁ ନେଇକି ତାପରେ ଭାଇରାଲ କରିଥିଲା। ବାକି 5 ଜଣ ଆପଣ ଯେ କହୁଛନ୍ତି, ସେମାନେ ଯେ ଟିଚର୍ସ ଆସୋସିଏସନ୍ ଯେ କର୍ମକର୍ତ୍ତା ମାନେ ଅଛନ୍ତି, କିଛି ଟିଚର୍ସ ଅଛନ୍ତି, କିଛି ବ୍ରୋକର ଅଛନ୍ତି, ସେମାନେ ନେଇଛନ୍ତି, ପଇସା ଦେଇଛନ୍ତି, ତାପରେ ପୁଣି ଅନ୍ୟମାନଙ୍କୁ ପଇସା ନେଇକି ବିକ୍ରି କରିଛନ୍ତି।
ବିଜୟ ମିଶ୍ର।
ସୋ ଏଇଟା ଏଣ୍ଟାୟାର ରାକେଟ ଏଇଟା ଆମ ପାଖରେ ସେ ବର୍ତ୍ତମାନ ଆମେ ଯେହେତୁ ବହୁତ ମେଟିକୁଲସଲି କରୁଥିଲୁ, ତ ଆମର ଯେ ତାଙ୍କର କମ୍ୟୁନିକେସନ୍ ଯାହା ହେଇଛି, ତାପରେ ଯେ ମନି ଟ୍ରେଲ୍ ଅଛି, ତାପରେ ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼େ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ, ତାପରେ और ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ୍ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ସାର୍, ଆପଣ ଯେମିତି ପେପର ଲିକ୍ ହେଇଛି।
ଆମେ ବର୍ତ୍ତମାନ ଏଇ ଯେ ଏମାନଙ୍କୁ ଆଣିଛୁ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଗୁଡ଼ା ଷ୍ଟେଟମେଣ୍ଟ କନଫ୍ରଣ୍ଟେସନ୍ ବଗେରା କରାହେଇଛି। ଆମେ ବର୍ତ୍ତମାନ ଫରୱାର୍ଡ କରୁଛୁ, ପୁଣି ତାକୁ ପୁଲିସ ରିମାଣ୍ଡରେ ଆଣିବୁ। ଆମର ଇଣ୍ଟ୍ରୋଗେସନ୍ ଚାଲିଥିବ ଏଇଥିରେ। ଆଉ ତାପରେ ଯେ ଯାହା କହିଲେ ଡିଜିଟାଲ ଟ୍ରେଲ୍ କଥା ଯାହା ମୁଁ କହିଲି, ସେ ଆମେ ଏଇ ଭିତରେ ଦେଖିବୁ ଯେ ଅନ୍ୟ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି। ଯେ ଲୋକ ବି ଥିବେ ସମସ୍ତଙ୍କୁ ଏଥିରେ ଅଣାଯିବ, ସୋ that କି ଏଇଟା ଗୋଟେ ଲେସନ୍ ହଉ ଯେ ଆପଣ ଖସି ପାରିବେନି।
ସାର୍, ଟଙ୍କା କାରବାର 2 ଲାଖ ଭିତରେ ସୀମିତ ଅଛି ନା ଭାବୁଛନ୍ତି ବଢିଛି ବି ଆଉ ଏଠି?
ଯେ ଫାର୍ଷ୍ଟ ଯେ ଜିତନ ମହାରାଣାର ଆକାଉଣ୍ଟରେ 2,40,000 ଟଙ୍କା ଆସିବାର ଡିଜିଟାଲ ଏଭିଡେନ୍ସ ଆମ ପାଖରେ ଅଛି। ଗୁଡ଼ାଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଏଥିରେ କ୍ୟାସ୍ରେ ହେଇଥିବ। ତ ଲେକିନ ଆମକୁ ଯେହେତୁ ଏଭିଡେନ୍ସରି ଭ୍ୟାଲ୍ୟୁ ହିସାବରେ ଯୋଉଠି ଯୋଉଠି ଆମେ ଡିଜିଟାଲ ପାଇଯାଉଛୁ, ସେଇଟା ଆମର ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଉଛି। ତାପରେ ଯେ କ୍ୟାସ୍ ଯାହା ଆସୁଛି, ତା ପାଇଁ ଆମେ ଫର୍ଦର ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ଆଉ ତା ଉପରେ ଆକ୍ସନ ନେବା।
ସାର୍, କାହା ଲ୍ୟାପଟପ୍ରୁ ଯାଇଥିଲା ସାର୍?
ସାର୍, ଏ ଚେନ୍ଟା କେମିତି?
କାହା ଲ୍ୟାପଟପ୍ରୁ ଯାଇଥିଲା ସାର୍?
ସେ ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ନାଇଁ, ଭାଇସ୍ ପ୍ରେସିଡେଣ୍ଟ ପାଖରେ ଯେ ଲ୍ୟାପଟପ୍ ଥାଏ, ଯେଟା କ୍ୱେଶ୍ଚନ୍ ରହେ, ସେଇଟା ଲ୍ୟାପଟପ୍ ସହ କେତେବେଳେ ସେଇ କାଢ଼ି ନେଇଛନ୍ତି।
ସାର୍, କେମିତି କୋଉ ପ୍ରସଙ୍ଗରେ ଏମାନେ କାହିଁକି ଏମାନେ ଭାଇରାଲ କଲେ?
ଶ୍ରୀକାନ୍ତ ମହାନ୍ତି। ଶ୍ରୀକାନ୍ତ ବାବୁ ତ ବଡ଼। ନିହାର, ନିହାର, ନିହାର। ହଁ, ସବୁ କେଳେଙ୍କାରୀ ତ ସେଇଠୁ ଆଉ ନିହାର ବାବୁଙ୍କ କତିରୁ।
ହଁ, ସୋ ଆମେ ହଁ, ତ ଆମେ ଏଇ ସବୁକେ ବର୍ତ୍ତମାନ ଏଇଟା ସେଥିପାଇଁ ମୁଁ କହିଲି ଯେ ଆମେ ବର୍ତ୍ତମାନ ଯେ ଲୋକ ଭାଇରାଲ କରିଛି ତାର କ୍ଲିୟର ଆସିଛି।
ସବୁ କେଳେଙ୍କାରୀ ତ ସେଇଠୁ ଆଉ।
ଆମେ ଏ ଭିତରେ ଅନ୍ୟ ବି ଯଦି କାହାର କିଛି ଇନଭଲଭମେଣ୍ଟ ଥିବ, ସେଇଟାକୁ ଆମେ ବାହାର କରିବା। ଧନ୍ୟବାଦ, thank you.
Sir, Balanga
sir, Balanga ଟିକେ।
ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଛି, କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି ଏବଂ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଲ୍ୟାପଟପ୍ ଜବତ କରାଯାଇଛି, ଅନେକ ତଥ୍ୟ ସାମ୍ନାକୁ ଆସିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ରେ ସୂଚନା ରଖିଛନ୍ତି।